ଆୟୁର୍ବେଦ ଶାସ୍ତ୍ରକୁ ଭଲ ପାଉଥିବା ଓଡ଼ିଶାର ସମସ୍ତ ଆୟୁର୍ବେଦ ପ୍ରେମୀ ଭାଇ ଭଉଣୀମାନଙ୍କୁ ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି। ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଅଫାମାର୍ଗ ଗଛର ଔଷଧୀୟ ଗୁଣ ସମ୍ପର୍କରେ। ଅଫାମାର୍ଗକୁ ସଂସ୍କୃତ ଭାଷାରେ କେଉଁ କେଉଁ ନାମ ଦିଆଯାଇଅଛି, ହିନ୍ଦୀ ଭାଷାରେ ତାର କ'ଣ ନାମ ରହିଛି, ସମ୍ବଲପୁରୀ ବା କୋଶଲି ଭାଷାରେ ତାହାକୁ କ'ଣ କୁହାଯାଏ ବା ଅଫାମାର୍ଗ ଗଛକୁ କ'ଣ କୁହାଯାଏ, ଅଫାମାର୍ଗ ଗଛର ବନସ୍ପତି ପରିଚୟ, ଅଫାମାର୍ଗ ଗଛର ଔଷଧୀୟ ଗୁଣ, ଅଫାମାର୍ଗ ଗଛର ଉପଯୋଗୀ ଅଂଶ ବା ଅଫାମାର୍ଗ ଗଛର କେଉଁ କେଉଁ ଅଂଶକୁ ନେଇ ଔଷଧ ପ୍ରସ୍ତୁତ କରାଯାଏ, ଅଫାମାର୍ଗ ଗଛର ଔଷଧ ନିମିତ୍ତ ବ୍ୟବହାର କରାଯାଉଥିବା ତାର ମାତ୍ରା ବା କେତେ ପରିମାଣରେ ସେବନ କରିବା ଉଚିତ, ଖାଇବା ଉଚିତ, ଔଷଧୀୟ ବ୍ୟବହାର କେଉଁ ରୋଗ ପାଇଁ କେତେ ପରିମାଣରେ ଓ କେମିତି ବ୍ୟବହାର କରିବା ଉଚିତ, ସେହି ସବୁ ବିଷୟରେ ଆଜିର ଏହି ଆଲୋଚନା ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆଜିର ଏହି ଆଲୋଚନା ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଅଫାମାର୍ଗ ଗଛର ଔଷଧୀୟ ଗୁଣ ବିଷୟରେ। ଆମର ଏହି ଚ୍ୟାନେଲ ମାଧ୍ୟମରେ ଆପଣ ବିଭିନ୍ନ ଗଛର ଔଷଧୀୟ ଗୁଣ ବିଷୟରେ, ବିଭିନ୍ନ ରୋଗର ଆୟୁର୍ବେଦୀୟ ଚିକିତ୍ସା ସମ୍ପର୍କରେ, ବିଭିନ୍ନ ରୋଗର ସଂଜ୍ଞା ବା ବିଭିନ୍ନ ରୋଗର ଲକ୍ଷଣ ବିଷୟରେ ଏବଂ ବିଭିନ୍ନ ରୋଗର ଆୟୁର୍ବେଦୀୟ ଚିକିତ୍ସା ସମ୍ପର୍କରେ ଆଲୋଚନା କରାଯାଏ ଏବଂ ଏହି ପ୍ରକାର ଭିଡ଼ିଓ ଗୁଡ଼ାକ ପ୍ରସ୍ତୁତ କରାଯାଇଥାଏ। ଯଦି ଆପଣମାନେ ଏହି ସବୁ ଉପରେ ବା ଆୟୁର୍ବେଦ ଶାସ୍ତ୍ର ଉପରେ ରୁଚି ରଖନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଜିର ଏହି ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗୁଅଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଅଫାମାର୍ଗ ଗଛର ଔଷଧୀୟ ଗୁଣ ସମ୍ପର୍କରେ। ପ୍ରଥମେ ଜାଣିବା ଅଫାମାର୍ଗ ଗଛର ସଂସ୍କୃତ ନାମ ବା ସଂସ୍କୃତ ଭାଷାରେ ଅଫାମାର୍ଗ ଗଛକୁ କ'ଣ କୁହାଯାଇଥାଏ। ସଂସ୍କୃତ ଭାଷାରେ ଅଫାମାର୍ଗ ଗଛକୁ ଅଧଃଶଲ୍ୟ, ଖରମଞ୍ଜରୀ ଏବଂ ଶିଖରୀ ବୋଲି କୁହାଯାଇଥାଏ। ଠିକ୍ ସେହିପରି ଭାବରେ ହିନ୍ଦୀ ଭାଷାରେ ଯେଉଁମାନେ ବ୍ୟବହାର କରୁଛନ୍ତି ବା ହିନ୍ଦୀ ଅଞ୍ଚଳର ଲୋକମାନେ ହିନ୍ଦୀ ଭାଷାରେ ଏହାକୁ ଚିରଚିରା ବୋଲି କହିଥାନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ବା ସମ୍ବଲପୁରୀ ଭାଷା, କୋଶଲି ଭାଷାରେ ଏହାକୁ ବା ଅଫାମାର୍ଗ ଗଛକୁ କୁକୁର ଦାନ୍ତି ବୋଲି କହିଥାନ୍ତି। ବୁଝିହେଲା କ୍ଲିଅର ଭାବରେ? ଏ ଗଛର ଅନ୍ୟାନ୍ୟ ନାମ ବିଷୟରେ ଜାଣିଲେ। ଏଥର ଜାଣିବା ଏ ଗଛର ବା ଅଫାମାର୍ଗ ଗଛର ବନସ୍ପତି ପରିଚୟ ବିଷୟରେ ଜାଣିବା। ଅଫାମାର୍ଗ ଗଛ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏପରିକି ରାସ୍ତା କଡ଼ଠାରୁ ଆରମ୍ଭ କରି ସମସ୍ତ ବାଡ଼ି ବଗିଚାରେ ଏହି ଗଛ ପ୍ରଚୁର ପରିମାଣରେ ହୋଇଥାଏ। ଏହି ଗଛ ବର୍ଷା ଋତୁରେ ସ୍ୱତଃ ଭାବରେ ଅଙ୍କୁରିତ ହୋଇଥାଏ ଓ ଶୀତ ଋତୁରେ ମଧ୍ୟ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ଏହାର ଉଚ୍ଚତା 1 ମିଟର ହୋଇଥାଏ। ଶାଖା ଗୁଡ଼ିକରେ ରେଖା ରେଖା ଦେଖାଯାଏ ଓ ପବଯୁକ୍ତ ବା ଗଣ୍ଠି ଗଣ୍ଠି ହୋଇଥାଏ। ପତ୍ର ଗୁଡ଼ିକ ଦେଖିବାକୁ ଅଣ୍ଡାକାର ବା ଗୋଲ, ଅଗ୍ରଭାଗ ଲମ୍ବା ଓ ଲୋମଯୁକ୍ତ ହୋଇଥାଏ। ଏହି ପତ୍ର ଗୁଡ଼ିକ କର୍କଶ ଓ ଅଗ୍ରଭାଗ ମୋଟା ଓ ଏହି ପତ୍ର ଗୁଡ଼ିକ ତଳକୁ ଝୁଲି ରହିଥାଏ। ଫୁଲ, ଏହି ଅଫାମାର୍ଗ ଗଛର ଫୁଲ ସାମାନ୍ୟ ଲାଲ, ଗୋଲାପୀ ଓ ହଳଦିଆ ରଙ୍ଗର ହୋଇଥାଏ। ଫଳ, ଅଫାମାର୍ଗ ଗଛର ଫଳ କଣ୍ଟାଯୁକ୍ତ, ଛୋଟ ଛୋଟ ଧାନ ପରି ଦେଖାଯାଏ, ମାତ୍ର ଓଲଟା ଭାବରେ ଗଛରେ ଫଳିଥାଏ। ଗ୍ରୀଷ୍ମ ଋତୁରେ ଏହି ଫଳ ଗୁଡ଼ିକ ପାଚି ଶୁଖି ଯାଇଥାଏ। ଏହା ତ ଥିଲା ତାର ବନସ୍ପତି ପରିଚୟ। ଏଥର ଆସନ୍ତୁ ଜାଣିବା ଅଫାମାର୍ଗ ଗଛର ଔଷଧୀୟ ଗୁଣ ସମ୍ପର୍କରେ। ଅଫାମାର୍ଗ ଗଛ ଉଷ୍ଣବୀର୍ଯ୍ୟ ଅଟେ। ତିକ୍ତ, କଟୁ, ତୀକ୍ଷ୍ଣ ଗୁଣ ବିଶିଷ୍ଟ, ଅଗ୍ନିଦୀପକ, ରୁଚିକର, ପିତ୍ତ ବିରେଚକ, ମୂତ୍ରଜନକ, କୃମିଘ୍ନ, ବିଷଦୋଷ ନାଶକ ଓ ଶିର ବିରେଚକ ଅଟେ। ଅଫାମାର୍ଗର ଔଷଧୀୟ ଉପଯୋଗୀ ଅଂଶ ହେଉଛି ଅଫାମାର୍ଗ ମୂଳ, ଅଫାମାର୍ଗ ପତ୍ର, ଅଫାମାର୍ଗ ମଞ୍ଜି ଓ ଅଫାମାର୍ଗର ସମସ୍ତ ଅଂଶକୁ ଔଷଧ ଭାବରେ ବ୍ୟବହାର କରାଯାଇଥାଏ ଏବଂ ଅଫାମାର୍ଗ ଗଛର ପଞ୍ଚାଙ୍ଗ ମଧ୍ୟ କେତେକ ସ୍ଥଳରେ ବ୍ୟବହାର କରାଯାଇଥାଏ। ଏଥର ଆସନ୍ତୁ ଜାଣିବା ମାତ୍ରା ବା ଏହାକୁ କେତେ ପରିମାଣରେ ସେବନ କରିବା ଉଚିତ। ଆପଣ ଯଦି ଅଫାମାର୍ଗର ସ୍ୱରସ ପ୍ରସ୍ତୁତ କରି ସେବନ କରିବାକୁ ଚାହୁଁଛନ୍ତି, ତାହେଲେ 10ରୁ 20 ମିଲିଗ୍ରାମ ସେବନ କରିପାରିବେ ଏବଂ ଅଫାମାର୍ଗ କ୍ଷାର ଯଦି ପ୍ରସ୍ତୁତ କରି ସେବନ କରୁଛନ୍ତି ଯେକୌଣସି ରୋଗ ପାଇଁ, ତାହେଲେ ଆପଣ 500 ମିଲିଗ୍ରାମ ବା ଅଧା ଗ୍ରାମ ସେବନ କରିପାରିବେ। ଏଥର ଆସନ୍ତୁ ଜାଣିବା ଅଫାମାର୍ଗ ଗଛକୁ କେଉଁ କେଉଁ ରୋଗରେ ବ୍ୟବହାର କରାଯାଇଥାଏ। ପ୍ରଥମେ ଜାଣିବା ଅଗ୍ନିମାନ୍ଦ୍ୟ ରୋଗ ବା ଅଜୀର୍ଣ୍ଣ ରୋଗରେ। ଅଗ୍ନିମାନ୍ଦ୍ୟ ରୋଗରେ ଅଫାମାର୍ଗ ପତ୍ରର ଚୂର୍ଣ୍ଣ 3 ଗ୍ରାମ ଓ ଶୁଣ୍ଠି ଗୁଣ୍ଡ 2 ଗ୍ରାମ ଖାଇବା ପୂର୍ବରୁ ଏକତ୍ର ମିଶାଇ ଉଷୁମ ପାଣି ସହିତ ସେବନ କଲେ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ। ଏଥର ଜାଣିବା ଶ୍ୱାସ ରୋଗରେ ଅଫାମାର୍ଗ ଗଛର ବ୍ୟବହାର। ଯେଉଁମାନଙ୍କୁ ଶ୍ୱାସ ରୋଗ ହୋଇଅଛି, ସେମାନେ ଏହି ଗଛର ମୂଳ ବା ଚେର 10 ଗ୍ରାମକୁ ପାଣିରେ ସିଝାଇ ଦିନକୁ 2ରୁ 3 ଥର ପିଇବେ। ଏହାଦ୍ୱାରା କଫ ବାହାରି ଯାଇଥାଏ ଏବଂ ଶ୍ୱାସ ରୋଗରୁ ଆରାମ ମିଳିଥାଏ। ଅର୍ଶ ଓ ନାଡ଼ି ବ୍ରଣ ରୋଗରେ ଅଫାମାର୍ଗ ଗଛର ଔଷଧୀୟ ଗୁଣ। ଅଫାମାର୍ଗ ମୂଳ ବା ଅଫାମାର୍ଗର ଚେରକୁ ଖରାରେ ଶୁଖାଇ ଚୂର୍ଣ୍ଣ କରିବ ଓ 3 ଗ୍ରାମ ଚୂର୍ଣ୍ଣକୁ ଚାଉଳ ଧୁଆ ପାଣିରେ ମିଶାଇ ବାଟିବ। ଏହା ସହିତ ଅଫାମାର୍ଗ ମଞ୍ଜିକୁ ବାଟି ଅର୍ଶ ବା ବ୍ରଣ ସ୍ଥାନରେ ଲେପନ କରିବ। ଏହିପରି କରିବା ଦ୍ୱାରା ଅର୍ଶ ରୋଗ ଦୂର ହୋଇଥାଏ। ପରିସ୍ରା ଜଳାପୋଡ଼ାରେ ଅଫାମାର୍ଗର ଔଷଧୀୟ ବ୍ୟବହାର। ଯେଉଁମାନଙ୍କର ପରିସ୍ରା ଜଳାପୋଡ଼ା ହେଉଅଛି, ସେମାନେ ଅଫାମାର୍ଗ ଗଛର ଚେର କିମ୍ବା ପତ୍ରର 10 ଗ୍ରାମ ନେଇ କଞ୍ଚା ଗାଈ କ୍ଷୀରରେ ବାଟି ଦିନକୁ 2ରୁ 3 ଥର ପିଇବ। ଏହାଦ୍ୱାରା ପରିସ୍ରା ପୋଡ଼ା ରୋଗ ରକ୍ଷା ମିଳିଥାଏ ବା ପରିସ୍ରା ପୋଡ଼ା ରୋଗ ଦୂର ହୋଇଥାଏ। ସ୍ୱପ୍ନଦୋଷ ରୋଗରେ ଅଫାମାର୍ଗର ବ୍ୟବହାର। ଅଫାମାର୍ଗ ଚେରକୁ ଖରାରେ ଶୁଖାଇ ଚୂର୍ଣ୍ଣ କରିବ ଏବଂ ଚୂର୍ଣ୍ଣର ସମାନ ଭାଗ ମିଶ୍ରି ମିଶାଇ ଏକତ୍ର କରି ଗୋଟିଏ କାଚ ବୋତଲରେ ରଖିବ। ସେହି ଚୂର୍ଣ୍ଣରୁ 1 ଚାମଚ ଲେଖାଏଁ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ଏହାଦ୍ୱାରା ସ୍ୱପ୍ନ ରୋଗ ଦୂର ହୋଇଥାଏ। କାମଳ ରୋଗରେ ଅପାମାର୍ଗର ବ୍ୟବହାର। ଅଫାମାର୍ଗ ଗଛର ଚେରକୁ ଶୁଖାଇ ଚୂର୍ଣ୍ଣ କରି ରଖିବ। ଏହି ଚୂର୍ଣ୍ଣରୁ 10 ଗ୍ରାମ ନେଇ ଘୋଳ ଦହି ସହିତ ସେବନ କରିବ। ଏହିପରି ଭାବରେ 15 ଦିନ ସେବନ କଲେ କାମଳ ରୋଗ ଦୂର ହୋଇଥାଏ। ଜ୍ୱରର ପ୍ରଥମ ଅବସ୍ଥାରେ ଅଫାମାର୍ଗ ଗଛର ଔଷଧୀୟ ବ୍ୟବହାର। ଅଫାମାର୍ଗ ପତ୍ର 5ରୁ 6ଟି ବାଟି ସେଥିରେ ଗୁଡ଼ ମିଶାଇ 1 ଚାମଚ ପରିମାଣର ବଟିକା ତିଆରି କରିବ। ଜ୍ୱର ଆସିବା ପୂର୍ବରୁ ଏହି ବଟିକା ଗୋଟିଏ ଖାଇଲେ ଆଉ ଜ୍ୱର ଆସିବ ନାହିଁ ଏବଂ ଜ୍ୱର ମଧ୍ୟ କମିଯାଇଥାଏ। ଫୁଲି ଯାଉଥିବା ରୋଗରେ ଅଫାମାର୍ଗ ଗଛର ବ୍ୟବହାର ବା ଫୁଲା ଯନ୍ତ୍ରଣା ପାଇଁ ଅଫାମାର୍ଗ କ୍ୱାଥ ବା ପାଚନ ଦିନକୁ 1 କପ୍ ଲେଖାଏଁ 2 ଥର କରି 7 ଦିନ ପର୍ଯ୍ୟନ୍ତ ସେବନ କଲେ ସମସ୍ତ ପ୍ରକାର ଫୁଲା ଯନ୍ତ୍ରଣା ନିବାରିତ ହୋଇଥାଏ। ନାସାର୍ଶ ବା ପିନସ ରୋଗ ପାଇଁ ଅଫାମାର୍ଗ ରୋଗର ଔଷଧୀୟ ବ୍ୟବହାର। ଅଫାମାର୍ଗ ପତ୍ର ରସ 2ରୁ 3 ଟୋପା ପ୍ରତିଦିନ 2 ଥର ନାକରେ ପକାଇବା ଦ୍ୱାରା ନାକ ଭିତରେ ହୋଇଥିବା ମାଂସ ବୃଦ୍ଧି ବା ନାସାର୍ଶ, ଯାହାକୁ ପିନସ ରୋଗ ବୋଲି କୁହାଯାଇଥାଏ, ସେହି ରୋଗ ଦୂର ହୋଇଥାଏ। ମୁଣ୍ଡବିନ୍ଧା ପାଇଁ ଅଫାମାର୍ଗର ଔଷଧୀୟ ବ୍ୟବହାର। ଯେଉଁମାନଙ୍କର ମୁଣ୍ଡବିନ୍ଧା ହୋଇ ରୋଗ ହୋଇଥାଏ ବା ହୋଇଅଛି, ସେହିମାନେ ଅଫାମାର୍ଗ ଗଛର ଚେରକୁ ବାଟି ମୁଣ୍ଡରେ ଲେପନ କରିବ। ଏହା ଫଳରେ ମୁଣ୍ଡ ବିନ୍ଧା ଦୂର ହୋଇଥାଏ। ଯଦି ଆପଣଙ୍କୁ କାହାକୁ କଙ୍କଡ଼ା ବିଛା କାମୁଡ଼ି ଦେଇଛି ଏବଂ ବିଷାକ୍ତ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଅଫାମାର୍ଗ ଗଛର ବ୍ୟବହାର କରିପାରିବେ। ଅଫାମାର୍ଗ ଗଛର ଚେରକୁ ଆଣି 5 ଗ୍ରାମ ପରିମାଣରେ ବାଟି 2ରୁ 3 ଥର ପିଇବ ଏବଂ ବିଛା କାମୁଡ଼ା ସ୍ଥାନରେ ଲେପନ କରିବ। ଏହାଦ୍ୱାରା ଯନ୍ତ୍ରଣା କମିଯିବା ସହିତ ବିଷ ମଧ୍ୟ ନଷ୍ଟ ହୋଇଯାଇଥାଏ।